ବର୍ଷକ 12 ମାସ ଏବଂ 12 ମାସରେ ପଡ଼େ 12ଟି ସଂକ୍ରାନ୍ତି। ଏହି 12ଟି ସଂକ୍ରାନ୍ତି ମଧ୍ୟରେ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ମଧ୍ୟରେ ଗଞ୍ଜାମ ଜିଲ୍ଲାରେ ଦେଖିବାକୁ ମିଳେ ମୁଆଁର ଆଦର। ବହୁ ପୁରାତନ ସମୟରୁ ଗଞ୍ଜାମ ଜିଲ୍ଲାରେ ଏହି ଗୋଟିଏ ମାସ ମୁଆଁ ବିକ୍ରୟର ଗୋଟିଏ ପ୍ରଥା ରହିଛି। କେବଳ ଗଞ୍ଜାମ କାହିଁକି, ଆଜିକା ସମୟରେ ଗଞ୍ଜାମ ବାହାରେ ମଧ୍ୟ ମୁଆଁର ବେଶ ଲୋକପ୍ରିୟତା ବଢ଼ିବାରେ ଲାଗିଛି। ପୂର୍ବରୁ ଏହି ମୁଆଁ ଲିଆ, ଗୁଡ଼ ଓ ନଡ଼ିଆରେ ପ୍ରସ୍ତୁତ ହେଉଥିଲା। ମାତ୍ର ସମୟର ପରିବର୍ତ୍ତନ ଅନୁସାରେ ଲୋକଙ୍କ ଚାହିଦା ଅନୁଯାୟୀ ବର୍ତ୍ତମାନ ମୁଆଁ ଗୁଡ଼ିକରେ ବିଭିନ୍ନ ପ୍ରକାର ଆକାର ଓ ସ୍ୱାଦରେ ବହୁତ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ଏହା ଘିଅରେ ଛଣାଯାଇ ନଡ଼ିଆ ପରିବର୍ତ୍ତେ କାଜୁ, ପିସ୍ତା ଓ ମସଲାରେ ପ୍ରସ୍ତୁତ କରାଯାଉଛି। ଧନୁ ସଂକ୍ରାନ୍ତି ଦିନ ପ୍ରଥମେ ଠାକୁରଙ୍କ ପାଖରେ ପୂଜା ଲଗାଯାଇ ନିଜ ଆତ୍ମୀୟଙ୍କ ଲୋକଙ୍କ ମଧ୍ୟରେ ଦିଆନିଆ ହୋଇଥିବା ଦେଖିବାକୁ ମିଳୁଛି। ଲୋକଙ୍କ ମଧ୍ୟରେ ମଧୁର ସମ୍ପର୍କ ଅତୁଟ ରଖିବା ପାଇଁ ମୁଆଁର ଆଦାନ ପ୍ରଦାନ କରାଯାଇଥାଏ। ଗଞ୍ଜାମ ଜିଲ୍ଲା ମୁଆଁର ଚାହିଦା ପାଇଁ ବିଶେଷ ସୁଖ୍ୟାତି ଅର୍ଜନ କରିବା ସହ ନିଆରା ମିଠା ପ୍ରସ୍ତୁତିରେ ପ୍ରଶଂସା ସାଉଁଟି ପାରିଛି। ନମସ୍କାର, ମୁଁ ଦୟାନନ୍ଦ, ଈଶା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆଜ୍ଞା ବ୍ରହ୍ମପୁରର ପ୍ରସିଦ୍ଧ ମିଠା ଦୋକାନ ବାଲାଜୀ ମିଷ୍ଟାନ୍ନ ଭଣ୍ଡାର। ବର୍ତ୍ତମାନ ଆଜ୍ଞା ଚାଲିଛି ମୁହାଁର ବେପାର। ମୁଆଁ କେମିତି ହୁଏ, କିପରି ହୁଏ, କାହିଁକି ହୁଏ, ସେ ବିଷୟରେ ବର୍ତ୍ତମାନ ଆମେ ଶୁଣିବା ପାଇଁ ଚାହିଁବା ବାଲାଜୀ ମିଷ୍ଟାନ୍ନ ଭଣ୍ଡାରର ପରିଚାଳକଙ୍କ ସହିତ। ଆଜ୍ଞା କୁହନ୍ତୁ, ଆପଣଙ୍କର ଯେଉଁ ମିଠା ଦୋକାନ ଚାଲିଛି ଆଜ୍ଞା?
ନମସ୍କାର। ଆମର ମିଠା ଦୋକାନ ଚାଲିଛି ବାଲାଜୀ ମିଷ୍ଟାନ୍ନ ଭଣ୍ଡାର, ବଡ଼ ବଜାର, ଖାସ୍ତା।
ଆଜ୍ଞା, ଏ ଯେଉଁ ଆପଣଙ୍କର ଯେଉଁ ମୁଆଁ ବେପାର ଚାଲିଛି ଆଜ୍ଞା, ଏଇଟା କେତେ ମାସ, ବର୍ଷରେ 12 ମାସରେ କେତେ ମାସ ଧରି ଚାଲେ ଆଜ୍ଞା?
12 ମାସରେ ଆଜ୍ଞା ଆମର ପ୍ରାୟ 30ରୁ 40 ଦିନ। ମାନେ ଦେଖନ୍ତୁ, ଆମର ଧନୁ ସଂକ୍ରାନ୍ତିରୁ ଆରମ୍ଭ ହେବ, ଅଧିକାଂଶ ଚାଲିବ ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି।
ଏ ଯେଉଁ ମୁଆଁ ଯେଉଁ ହେଉଛି ଆଜ୍ଞା, ଏ ମୁଆଁର ବିଶେଷତ୍ୱ ଉପରେ ଟିକେ କହିବେ ଟିକେ?
ଏ ମୁଆଁର ବିଶେଷତ୍ୱ ହେଲା ଆମର ମାନେ ବହୁତ ପୁରୁଣା ଦିନରୁ ଅଛି ଯେ ଆମର ପ୍ରଥମରେ ଯେଉଁ ଚାଷୀ ଭାଇମାନେ ଗଛ ମାନେ ଧାନ ଗଛ ଯେଉଁ ଧାନଟା ବାହାର କରିବେ, ସେ ପ୍ରଥମ ଦିନରେ କ'ଣ ହେଉଛି, ସେ ଧାନଟାକୁ ଲିଆ ତିଆରି କରିବେ। ଲିଆ କରିକିରି ନିଜର ଘର ଇଷ୍ଟଙ୍କ ପାଖରେ ପୂଜା କରିବେ ଯେ ଆମ ଚାଷ ଜମିରୁ ପ୍ରଥମର ଧାନଟାରେ ପୂଜା କରିବେ। କ'ଣ କେମିତି ପୂଜା କରିବେ ନା, ମାନେ ପୂର୍ବରୁ କ'ଣ ହେଉଥିଲା, ଗୁଡ଼ ଆଉ ନଡ଼ିଆ ଆଉ ଲେମ୍ବୁ ରସ ଲିଆ ପକାଇ ଗୋଟେ ମୁହାଁଟି ତିଆରି କରୁଥିଲେ। ମା ଠାକୁରାଣୀଙ୍କ ପାଖରେ ଦେଉଥିଲେ, ନିଜର ଗ୍ରାମ ଦେବତୀଙ୍କ ପାଖରେ, ନିଜର ଘର ଇଷ୍ଟଙ୍କ ପାଖରେ ପୂଜା କରୁଥିଲେ।
ଆଗକାଳର ମୁଆଁ ଯେଉଁ ତିଆରି ହେଉଥିଲା ଆଜ୍ଞା, ଆଉ ବର୍ତ୍ତମାନ ଯେଉଁ ମୁଆଁ ତିଆରି ହେଉଛି, ଆ ଭିତରେ ଆଜ୍ଞା ପାର୍ଥକ୍ୟଟା କ'ଣ ଟିକେ କହିବେ ଟିକେ?
ଦେଖନ୍ତୁ, 30-40 ବର୍ଷ ତଳର ମୁହାଁଠୁ ବର୍ତ୍ତମାନ ମୁହାଁ ଅନେକ ପରିବର୍ତ୍ତନ ଆସିଛି। କାହିଁକି ଲୋକଙ୍କୁ ନୂଆ ନୂଆ ମୁହାଁ ଆସିଲା। ଦେଖନ୍ତୁ କ'ଣ ମୁହାଁ ଆସିଲା, ଗୁଡ଼ ପରେ ଆସିଲା ଚିନି ମୁହାଁ। ପ୍ରଥମେ ମୁହାଁଟା ହେଉଥିଲା କ'ଣ, ମାନେ ଗୋଲ ମୁହାଁ ଏବଂ ଲମ୍ବା ଆକାର ଗଜ ମୁହାଁ, ଯେଉଁଟାକି ଆପଣ ଠାକୁରାଣୀ ମନ୍ଦିର ଜାଗାରେ ପୂଜା ହୁଏ। ତାପରେ ପରେ ବର୍ତ୍ତମାନ ଚିନି ମୁହାଁ ଆସିଲା। ଚିନି ମୁହାଁ ଯେତେବେଳେ ଆସିଲା, ତାପରେ ତାର ଟିକେ ଚାହିଦା ବଢ଼ିଲା। ଆଉ ଚିନି ମୁହାଁ ପରେ ଆରମ୍ଭ ହେଲା କ'ଣ, ନଡ଼ିଆ, କିସମିସ୍, ଗୁଜୁରାତି ଗୁଣ୍ଡ ପଡ଼ିକି ସେ ଗୋଟେ ମୁହାଁ ତିଆରି ହେଲା। ତାର କିଛି ବର୍ଷ ପରେ ବର୍ତ୍ତମାନ ଏ ଯେଉଁ 8-10 ବର୍ଷ ହେଲା ଘିଅ ମୁହାଁ ଚାଲିଛି। ମାନେ ଯେଉଁ ଆମର ଯେଉଁ ଲିଆଟାକୁ ମାନେ ଖଇଟାକୁ ଯେଉଁ ତେଲରେ ଖରଡ଼ା ହେଉଥିଲା କିମ୍ବା ଡାଲଡାରେ ଭଜା ହେଉଥିଲା, ବର୍ତ୍ତମାନ ସେଇଟା କ'ଣ ଘିଅରେ ଛଣା ହେଇକିରି ପାଗ କରାହେଉଛି। ଅର୍ଥାତ୍ ସେ ମୁହାଁ ଠାରୁ ଏଇଟା 4 ଗୁଣ ଅଧିକ।
ଏଇ ଯେଉଁ ମୁଆଁ ପ୍ରଥମ କରି ଭଗବାନଙ୍କ ପାଖରେ ପୂଜା ଲାଗିଲା ପରେ ଆଜ୍ଞା, ଆମେ ପ୍ରଥମରେ ନିଜ ଝିଅ ଘରକୁ ଭାରରେ ଦେଉଛୁ, ତାପରେ ନିଜ ବନ୍ଧୁ ପରିଜନ ଏବଂ ନିଜ ଆତ୍ମୀୟ ଲୋକକୁ ଦେଉଛୁ ଆଜ୍ଞା। ଆର ମହତ୍ଵ କ'ଣ କିମ୍ବା ଆର ବିଶେଷତ୍ୱ କ'ଣ, ସେ ବିଷୟରେ ଟିକେ କୁହନ୍ତୁ।
ଏଇଟା ଦେଖନ୍ତୁ, ମୁଁ ପ୍ରାୟ 40-45 ବର୍ଷ ହେଲା ମୁଁ ମୁହାଁ ବିକି ଆସୁଛି। ଆଉ ଏ ମୁହାଁର ପରମ୍ପରା ମାନେ କେତେ ଶହ ବର୍ଷ ତଳରୁ ଅଛି ମୁଁ ଜାଣିନି, କିନ୍ତୁ ଆମ ବାପା ତିଆରି କରୁଥିଲେ, ଆମେ ତିଆରି କରୁଛୁ, ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। କିନ୍ତୁ ଏ ଗୋଟେ ମୁହାଁର ଗୋଟେ ବିଶେଷତ୍ୱ ହେଲା, ଗଞ୍ଜାମ ଜିଲ୍ଲାରେ ଗୋଟେ ମୁହାଁ, ମାନେ ଓଡ଼ିଶାରେ ଗଞ୍ଜାମ ଜିଲ୍ଲାରେ ମୁହାଁ, ସାରା ମୁହାଁ ଯିଏ ଖାଇଛି ସେ ତାକୁ ମନେ ପଡ଼ିବ ଯେ ଏଇଟା ଗଞ୍ଜାମ ଜିଲ୍ଲାର ଜିନିଷ, ଏ ମିଠାଟା ହେଉଛି ଗଞ୍ଜାମ ଜିଲ୍ଲାର। ତାପରେ ଆପଣ କହିବେ ଯେ ଏ ମୁହାଁଟା ପ୍ରଥମେ ଘର ଇଷ୍ଟଙ୍କ ପାଖରେ ପୂଜା ହେବ, ତାପରେ ନିଜର ଗ୍ରାମ ଦେବତୀଙ୍କ ପାଖରେ ପୂଜା ହେବ। ପୂଜା ହେଲା ପରେ ପ୍ରଥମେ ହେଲା ଆମର ଘର ଇଷ୍ଟ, ଗୋଟେ ଆମର ବିଶ୍ୱାସ ଅଛି। ଆମର ଘରେ ଇଷ୍ଟଙ୍କ ପାଖରେ ପୂଜା କଲେ, ତାପରେ ଗାଁର ମନ୍ଦିରରେ ଯାଇକି ପୂଜା କଲେ, ତାପରେ କ'ଣ କରିବା ନା ଆମର ଧାନରୁ ଧନ, ଧାନରୁ ଧନ ମାନେ ଧାନରୁ ଧନ ମାନେ କ'ଣ? ପୁଅମାନଙ୍କୁ, ବୋହୂମାନଙ୍କୁ, ନିଜର ବନ୍ଧୁବାନ୍ଧବ ମାନଙ୍କୁ ଏଇଟା ଗୋଟେ ଶୁଭ ଶୁଭପ୍ରଦ।
ଶୁଭ ଆଜ୍ଞା।
ମାନେ ଏ ଯୋଉ ଧାନରୁ ଯୋଉ ଜିନିଷଟା ତିଆରି ହେଇଛି, ଧନ ମାନେ କର୍ତ ନିଜର ପରିଚୟ, ନିଜର ବନ୍ଧୁ ସମସ୍ତଙ୍କୁ ଏ ଜିନିଷଟା ଦିଆଯାଏ। ଦେଲେ କ'ଣ ଗୋଟେ ଶୁଭପ୍ରଦ, ମାନେ ସମ୍ପର୍କଟା ତାଙ୍କର ମାନେ ବଢିବ, ଦୁଇ ମାନେ ପ୍ରତ୍ୟେକ ବନ୍ଧୁମାନଙ୍କର ସମ୍ପର୍କଟା ବଢିବ।
ଏବେ ଗୋଟେ ବହୁତ ଭଲ ଜିନିଷ କହିଛନ୍ତି ଆଜ୍ଞା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ମୋର ବି ଇଶା ଟିଭିକି ଧନ୍ୟବାଦ।